କଣ୍ଢେଇ, ତୁ ଆଜି ବାପାଙ୍କ ପାଖକୁ ଯିବୁ? ଚାଲ, ଆଜି ତତେ ତୋ ବାପାଙ୍କ ପାଖକୁ ନେଇଯିବି। ତୋ ବାପା ତତେ ବହୁତ ମିସ୍ କରୁଛନ୍ତି। ମୁଁ ବି ବାପାଙ୍କୁ ମିସ୍ କରୁଛି। ଠିକ୍ ଅଛି, ତାହେଲେ ଆଜି ଆମେ ଲୁଚି ଲୁଚି ଏଇଠୁ ବାହାରିଯିବା। କେହି ଜାଣିପାରିବେନି। ମୁଁ ଆଉ ତୁ ସେଇ ଘର ସାମ୍ନାକୁ ଯିବା। ତତେ ସେଇ ଘରକୁ ପଠେଇବି, କିନ୍ତୁ କଣ୍ଢେଇ, ତୁ କାହାକୁ ଏଇ କଥାଟା କହିବୁନି, କହିବୁ ନାହିଁ। ମନେ ରହିବ ତ ଯେ ମୁଁ ତତେ ସେଇ ଘର ସାମ୍ନାରେ ଛାଡ଼ିଦେଲି? ଏଇ କଥାଟା କାହାକୁ କହିବୁନି, ଓକେ?
କୁହନ୍ତୁ ମ୍ୟାଡ଼ାମ।
ମୋ ଝିଅକୁ ଘରର ଦୁଆର ସାମ୍ନାରେ ଛାଡ଼ିଦେଇ ଆସିବେ, ପୁଣି ସେଇଠୁ ନେଇ ଆସିବେ। ଆପଣ କହିବେ ଯେ ଆପଣ ହଷ୍ଟେଲରୁ ଆସିଛନ୍ତି, ରାଇଟ୍? ସିଏ ସେଠି ଘଣ୍ଟାଏ ରହିବ ଆଉ ଠିକ୍ ଗୋଟେ ଘଣ୍ଟା ପରେ ମୁଁ ପୁଣି ଏଠୁ ଆସି ତାକୁ ନେଇଯିବି। ବୁଝିପାରିଲେ?
ମ୍ୟାଡ଼ାମ, ଏତେ ବଡ଼ ରିସ୍କ ନେଉଛନ୍ତି, ଯଦି କିଛି ହେଇଯାଏ? ଉତ୍ସବ ମହାନ୍ତି ଆଉ ମେହେନ୍ଦି ମହାନ୍ତି।
ମିଷ୍ଟର ନନ୍ଦୀ, ଆପଣ ବୋଧେ ଧ୍ୟାନ ଦେଇନାହାନ୍ତି। ମୋର ଏଇ ଗାଡ଼ିକୁ କଭର କରି କରି ମୋ ଚାରିପାଖରେ ଆହୁରି ଚାରି ପାଞ୍ଚଟା ଗାଡ଼ି ଆସିଛି। ଗୋଟେ ତ ଠିକ୍ ପଛରେ ଠିଆ ହେଇଛି, ଦେଖନ୍ତୁ। ନର୍ଥ, ଇଷ୍ଟ, ସାଉଥ, ୱେଷ୍ଟ, ପୁରା ଘରଟାକୁ ଘେରିକି ରହିଛନ୍ତି, ବୁଝିପାରିଲେ? ସମସ୍ତଙ୍କ ହାତରେ କିନ୍ତୁ ଆଗ୍ନେୟାସ୍ତ୍ର ଅଛି। କୌଶିକୀ ମହାନ୍ତି ଲଢ଼େଇକୁ ଓହ୍ଲେଇ ଆସିଛି। ଜାଗୃତି ମହାନ୍ତି ତାର ଆଇନର କ୍ଷମତା ଦେଖେଇବେ, ଆଉ କୌଶିକୀ ମହାନ୍ତି ଏବେ ତାର ନିଜର କ୍ଷମତା ଦେଖେଇବ, ଯୋଉ କ୍ଷମତା ବଳରେ ଏତେ ଦିନ ଧରି ସିଏ ତାର ନିଜର କମ୍ପାନୀଟା ଚଳେଇ ଆସୁଥିଲା। ବୁଝିପାରିଲେ? ହଉ ଛାଡ଼ନ୍ତୁ। କଣ୍ଢେଇ, ତୁ ଏବେ ତୋ ବାପାଙ୍କ ପାଖକୁ ଯା। ଓକେ, ଯା। ମୁଁ ତତେ ଛାଡ଼ି ଯାଇଛି ବୋଲି କାହାକୁ କହିବୁ ନାହିଁ, ଓକେ?
କଣ୍ଢେଇ, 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 କଣ୍ଢେଇ!
କଣ୍ଢେଇ!
କଣ୍ଢେଇ, ତୁ ଏଠି?
ମୁଁ ହଷ୍ଟେଲରୁ ଆସିଛି, ତାକୁ ଛାଡ଼ି ଯାଉଛି। ଘଣ୍ଟାଏ ରହିବ, ତାପରେ ଆସି ନେଇଯିବି।
Thank you, thank you, thank you so much, thank you so much. ଆଚ୍ଛା, କଣ୍ଢେଇ କୋଉ ହଷ୍ଟେଲ ଅଛି?
ସରି ସାର୍, ସେଇଟା କୁହାଯିବନି। ପ୍ରତି ସପ୍ତାହରେ ଏଠିକି ଆସିବ ଘଣ୍ଟାଏ ପାଇଁ, ଆପଣଙ୍କ ସହିତ ସମୟ ବିତେଇବ, ତାପରେ ଚାଲିଯିବ।
Thank you. Biru ଭାଇ, ବୀରୁ ଭାଇ, ଦେଖ ଦେଖ, ମୋ କଣ୍ଢେଇ ମୋ ପାଖକୁ ଆସିଛି। ଚାଲ।
ଚାଲ ମା, ଭିତରକୁ ଚାଲ। ଆସେ।
Hello.
I am sorry, I am extremely sorry. ମୁଁ ଆପଣଙ୍କୁ ସନ୍ଦେହ କରିଥିଲି। ମୋ ଝିଅ ସତସତିକା ହଷ୍ଟେଲରେ ଥିଲା।
ତମେ କେମିତି ଜାଣିଲ?
ମୋ ଝିଅ ମୋ ପାଖରେ ଅଛି ଏବେ। ସେମାନେ ହଷ୍ଟେଲରୁ ଆଣିକି ଛାଡ଼ି ଯାଇଛନ୍ତି। ଘଣ୍ଟାଏ ମୋ ପାଖରେ ରହିବ। ୟା ପରଠୁ ନା ପ୍ରତି ସପ୍ତାହରେ ଘଣ୍ଟାଏ ପାଇଁ ଆସିବ ମୋ ପାଖକୁ ମୋ କଣ୍ଢେଇ।
ଓ, ତାହେଲେ ତ ଭଲ ହେଲା।
ମୁଁ ପୁଣି ଆପଣଙ୍କୁ କ୍ଷମା ମାଗୁଛି। ଆପଣ ପ୍ଲିଜ୍ କ୍ଷମା କରିଦେବେ, ପ୍ଲିଜ୍।
ଆରେ ବାବା, ଫୋନ ଫୋନ ପରେ କରିବ, ଆଗେ
ଆଗେ କ'ଣ?
ଆଗେ ଚାଲ, ତମର ଝିଅ କଣ ଖାଇବାକୁ ଭଲ ପାଏ ଦେଖ, ତାକୁ ଧରି ସମୟ ବିତାଅ। ଆମେ ସମସ୍ତେ ମିଶି ତା ସହିତ ଟିକେ ଖୁସି ମଜା କରିବା। କଣ କହୁଛୁ କଣ୍ଢେଇ? ହଁ, ଚାଲ ଚାଲ, ଆଉ କିନ୍ତୁ ସମୟ ନାହିଁ, ମାତ୍ର ଘଣ୍ଟାଟିଏ ସମୟ। ସୋମୁ ଭାଇ, ଶୀଘ୍ର ଚାଲ। ଏଇ ଚାଲ ଚାଲ ଚାଲ, ମୁଁ ରୋଷେଇ କରିଦଉଛି ସମସ୍ତଙ୍କ ପାଇଁ। ହଁ।
ଯାଅ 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 ଯାଅ, ରନ୍ଧାବଢ଼ା ଆରମ୍ଭ କର, ରନ୍ଧାବଢ଼ା ଆରମ୍ଭ କର। କଣ୍ଢେଇ, ଆଜି କଣ୍ଢେଇର ମନ ପସନ୍ଦର ଖାଇବା ରନ୍ଧା ହବ।
ଡାଡ୍, କାହାର ଫୋନ୍ ଆସିଥିଲା?
ସମରେଶର।
କ'ଣ କହିଲେ?
ତା ଝିଅ ତା ପାଖକୁ ଯାଇଛି, ହଷ୍ଟେଲରୁ ତାକୁ ଆଣି ଛାଡ଼ି ଦେଇଛନ୍ତି। ଘଣ୍ଟାଏ ପାଇଁ ତା ପାଖରେ ରହିବ।
କ'ଣ?
ହଁ।
କଣ୍ଢେଇ ସମରେଶ ଭାଇଙ୍କ ପାଖକୁ କେମିତି ଗଲା ପଚାରୁନ।
ଡାଡ୍, ଡାଡ୍,
କ'ଣ କ'ଣ କ'ଣ?
କହୁଥିଲି କି କୋଉଠୁ ଫୋନ୍ କରିଥିଲେ?
ମୋଷ୍ଟ ପ୍ରୋବାବଲି ଘରୁ ଫୋନ୍ କରିଥିଲା। କାହିଁକି?
ନାଇଁ, ମୁଁ ଏବେ ଆସୁଛି।
କୁଆଡ଼େ ଯାଉଛ? କୁଆଡ଼େ ଯାଉଛ?
ମେହେନ୍ଦି, ସମରେଶ ଭାଇଙ୍କ ଘରକୁ ଯିବାକୁ ହବ।
କାହିଁକି?
ଆରେ ମୁଁ ମୋ ନିଜ ଆଖିରେ ଦେଖିବାକୁ ଚାହୁଁଛି କଣ୍ଢେଇ କେମିତି ତାଙ୍କ ଘରେ ପହଞ୍ଚି ପାରିବ। କଣ୍ଢେଇ ତ ଏବେ କିଏ?
ଚୁପ୍, କୌଣସି କଥା ଉଚ୍ଚାରଣ କରିବୁନି। କିଛି କିଛି କଥା ଆଦୌ ମୁହଁରେ ଧରନ୍ତିନି।
ଠିକ୍ ଅଛି ମମ୍, ମୁଁ ଏବେ ଆସୁଛି।
ଗୋଟେ ମିନିଟ୍।
କ'ଣ ହେଲା ଡାଡ୍?
ତୋ ସହିତ ମୋର କିଛି କଥା ଅଛି।
କୋଉ କଥା ଡାଡ୍?
କମ୍ପାନୀର ଆକାଉଣ୍ଟସ୍ ବିଷୟରେ।
କାହିଁକି?
ଦରକାର ଅଛି। କେତେବେଳେ ଗୋଟେ ମୋ ସହିତ ବସିବୁ ତୁ।
ଓକେ, ବସିବି ଡାଡ୍। ମୁଁ ଟିକେ ବିଜି ଅଛି, ମୋର ଗୋଟେ କାମ ମନେ ପଡ଼ିଯାଇଛି ଡାଡ୍। ମୁଁ ଏବେ ଆସୁଛି, ଏବେ ଆସୁଛି ଡାଡ୍।
ଆଶ୍ଚର୍ଯ୍ୟ, ଏମିତି ବାହାରିକି ଚାଲିଗଲା କାହିଁକି ସେ? ସମରେଶ ଫୋନ୍ କରିଛି ଏ କଥା ଶୁଣିବା ପରେ ସେ କେମିତି ଗୋଟେ ଅଦ୍ଭୁତ ଭାବରେ ରିଆକ୍ଟ କଲା। ଷ୍ଟ୍ରେଞ୍ଜ।
କାହାର ଫୋନ୍ ଆସିଥିଲା?
ସମରେଶର।
କ'ଣ କହିଲେ?
ତା ଝିଅ ତା ପାଖକୁ ଯାଇଛି, ହଷ୍ଟେଲରୁ ତାକୁ ଆଣି ଛାଡ଼ି ଦେଇଛନ୍ତି। ଘଣ୍ଟାଏ ପାଇଁ ତା ପାଖରେ ରହିବ।
ଗୋଟେ ଘଣ୍ଟା ହେଇଯାଇଛି, ଏବେ ତାକୁ ଯିବାକୁ ଦିଅନ୍ତୁ।
ତତେ ଯିବାକୁ ପଡ଼ିବ। ପୁଣି ଆସିବୁ।
ଏମିତି ଭାବରେ କବାଟକୁ ବାଡ଼ଉଛି କି?
ରୁହ, ମୁଁ ଦେଖୁଛି। କିଏ? ଖୋଲୁଛି, ଖୋଲୁଛି।
କଣ୍ଢେଇ କୋଉଠି? କଣ୍ଢେଇ, କଣ୍ଢେଇ, କଣ୍ଢେଇ କୋଉଠି?
କଣ୍ଢେଇ,
କଣ୍ଢେଇ, ଏ ସମରେଶ ଭାଇ, କଣ୍ଢେଇ କୋଉଠି? ହଁ, କଣ୍ଢେଇ ଏଠିକି ଆସିଥିଲା ତ, ସିଏ କୋଉଠି ଅଛି?
ହଁ, କଣ୍ଢେଇ ଆସିଥିଲା।
କଣ୍ଢେଇ ଆସିଥିଲା ତାହେଲେ କୋଉଠୁ ଆସିଥିଲା?
କଣ୍ଢେଇକୁ ହଷ୍ଟେଲରୁ ଆଣିକି ଏଠି ଛାଡ଼ି ଯାଇଥିଲେ। କ'ଣ ହେଲା କୁହ ତ?
ହଷ୍ଟେଲରୁ କଣ୍ଢେଇକୁ ଏଠି ଛାଡ଼ି ଦେଇଗଲେ?
ହଁ।
କ'ଣ ସବୁ କହୁଛ ତମମାନେ? ଆରେ କଣ୍ଢେଇ ତ।
କ'ଣ କଣ୍ଢେଇ ତ କ'ଣ?
ନା ନା, କିଛି ନାହିଁ। କଣ୍ଢେଇ ସହିତ ସେଇ କଣ୍ଢେଇ। Are you sure?
ହଁ, ଏଥିରେ ସିଓର ହବାର କ'ଣ ଅଛି?
ହଁ, ଏଇ ତ ସମସ୍ତେ ମିଶି ଆମେ କଣ୍ଢେଇ ସହିତ ଫଟୋ ବି ଉଠେଇଛୁ। ଏଇ ତ, ଏଇ ତ କଣ୍ଢେଇର ଫଟୋ, ଏଇ ତ କଣ୍ଢେଇ।
ତାହେଲେ କଣ୍ଢେଇ ଏବେ କାହା ପାଖରେ ଅଛି?
କ'ଣ ଭାବୁଛ କୁହ ତ ଉତ୍ସବ? ହଠାତ୍ ତରତର ହେଇ ଆମ ଘରକୁ ଚାଲି ଆସିଲ ତମେ। ମାନେ ତମେମାନେ ତ କଣ୍ଢେଇକୁ ହଷ୍ଟେଲ ପଠେଇଥିଲ। Any problem?
ନା, ନଥିଙ୍ଗ। ଏଇ ନିଅନ୍ତୁ ଆପଣଙ୍କର ଫୋନଟା। ହ୍ୟାଲୋ।
ପତ୍ତା ପାଉନ, ଠିକ୍ ନା ଉତ୍ସବ ମହାନ୍ତି?
କିଏ କହୁଛନ୍ତି ଆପଣ? କିଏ କହୁଛନ୍ତି? ବାରମ୍ବାର ଏମିତି ଭାବରେ ଫୋନ ଆସୁଛି, ସବୁ ଅଯଥା ନମ୍ବରରୁ ମତେ କଲ୍ କରୁଛନ୍ତି, କାହିଁକି କରୁଛନ୍ତି ଆପଣ?
ଗୋଟେ ଛୋଟ ପିଲାକୁ ବି ଛାଡ଼ିଲନି।
କିଏ କହୁଛନ୍ତି ଆପଣ? କିଏ କହୁଛନ୍ତି ଆପଣ?
ରେଡି ରୁହ ଉତ୍ସବ ମହାନ୍ତି, ପାପର ଶାସ୍ତି ପାଇବା ପାଇଁ। ଜ୍ୟାସ୍ ସାମଲ ଯଦି ବଞ୍ଚିଥାନ୍ତେ, ଗୋଟେ କଥା କିନ୍ତୁ କହିଥାନ୍ତେ।
କ'ଣ?
Crime doesn't pay.
କିଏ କହୁଛନ୍ତି ଆପଣ?
ଏମିତି ଜଣେ ଯିଏ ତମକୁ ଲେସନ୍ ଦବା ପାଇଁ ରେଡି ହଉଛି।
ଆରେ କ'ଣ ହେଲା ଭାଇ, ରାସ୍ତାଟାକୁ କାହିଁକି ବ୍ଲକ୍ କରିଛନ୍ତି?
ଭାଇ ନୁହେଁ, ଦିଦି।
ଆରେ ଆପଣ ମ୍ୟାଡ଼ାମ, ରାସ୍ତାଟା ପୁରା ଗାର୍ଡ କରିଦେଲେ, ଏମିତି କ'ଣ ଗାଡ଼ି ଚଲାଯାଏ?
ତାହେଲେ ତମ ପାଖରୁ ଗାଡ଼ି ଚଲେଇବାଟା ଶିଖି ନଉଛି, କଣ କହୁଛ?
ଆଜ୍ଞା।
ଗାଡ଼ି ଡ୍ରାଇଭ୍ କର ତ?
ହଁ ମ୍ୟାଡ଼ାମ।
ତାହେଲେ ସବୁ ପ୍ରକାରର ଗାଡ଼ି ଚଲେଇ ପାର?
ଆଜ୍ଞା ହଁ, ଜାଣିଛି। କିଛି ଚାକିରି ବାକିରି ଦେବେ ନା କ'ଣ?
ଧରିନିଅ ସେୟା।
ମୁଁ ଆପଣଙ୍କ କଥା କିଛି ବୁଝିପାରୁନି, ଆପଣ ଘୁଞ୍ଚନ୍ତୁ, ମୋତେ ଯିବାକୁ ଦିଅନ୍ତୁ।
ଏଇ ଭାଇ, ନା କଣ ତମର? ଗୋପାଳ।
ଆଜ୍ଞା ହଁ।
ରହୁଛ କୋଉଠି? ହାତୀ ପୋଖରୀ।
ଆଜ୍ଞା, ଆପଣ ଏସବୁ କେମିତି ଜାଣିଲେ ମୁଁ କୋଉଠି ରହେ? ମୁଁ କିଛି ବୁଝିପାରୁନି, ଆପଣ କିଏ?
କହିଲି ପରା ଦିଦି, କହିଲି ତ ଦିଦି। ତାହେଲେ ଭାଇ ଗୋପାଳ ଚନ୍ଦ୍ର ଦାସ ମହାଶୟ।
ଆପଣ ମୋ ସାଙ୍ଗିଆଟା ବି ଜାଣିଛନ୍ତି?
ହୁଁ, ମୁଁ ତମର ସାଙ୍ଗିଆଟା ବି ଜାଣିଛି। ତେବେ ଗୋପାଳ ଚନ୍ଦ୍ର ଦାସ ମହାଶୟ, ତମେ କୋଉ କୋଉ ଗାଡ଼ି ଚଲେଇ ପାର? ମାନେ ତମେ XUV car ଚଲେଇ ପାର? ସିଡାନ୍ କାର୍, ଇମ୍ପୋର୍ଟେଡ୍ କାର୍, ସବୁ ପ୍ରକାରର ଗାଡ଼ି ଚଲେଇ ପାର?
ହଁ, ମୁଁ ପାରେ, କିନ୍ତୁ କାହିଁକି? ମତେ କ'ଣ ଆପଣ ଗାଡ଼ି ଚଲେଇବାକୁ ରଖିବେ?
ଆପାତତଃ ମୋର ଗାଡ଼ି ଚଲେଇବା ତମର ଦରକାର ପଡ଼ିବନି, କିନ୍ତୁ ତମେ କୋଉ କୋଉ ଗାଡ଼ି ଚଲେଇ ପାର ତାର ଗୋଟେ ଲିଷ୍ଟ ତିଆରି କରୁଥିଲି।
ଲିଷ୍ଟ ମାନେ?
23 December 7828, ଏଇ ଗାଡ଼ିଟାକୁ ନେଇକି ତମେ ରିସୋର୍ଟରେ ପଶିଥିଲ?
ହଁ, ଆପଣ କିଏ?
ଯୋଉ ପ୍ରଶ୍ନଟା କରୁଛି ତାର କେବଳ ଉତ୍ତର ଦିଅ। 23 December 7828, ଏଇ ଗାଡ଼ିଟା ନେଇ ତମେ ରିସୋର୍ଟକୁ ଯାଇଥିଲ କି ନାହିଁ କୁହ, ଉତ୍ତର ଦିଅ। ଦୌଡ଼ିଲେ କିନ୍ତୁ ସୁଟ୍ କରିଦେବି। Don't move. କହିଥିଲି ନା ଦିଦି, ଭାଇମାନେ ଏମିତି ଦୁଷ୍ଟାମି କରନ୍ତିନି। ଏବେ ଯୋଉଟା ମୁଁ ପଚାରୁଛି ତାର କେବଳ ଉତ୍ତର ଦେ। ସେ 7828 ଗାଡ଼ିଟା ନେଇକି ତୁ ରିସୋର୍ଟକୁ ଯାଇଥିଲୁ? ଉତ୍ତର ଦେ।
ଆପଣ ମତେ ଏଇ ରାସ୍ତା ମଝିରେ ଗୁଳି ଚଳେଇଦେଲେ।
ଗୁଳିଟା କେବଳ ଚଲେଇଛି ରାସ୍ତା ଉପରକୁ। ୟା ପର ଗୁଳିଟା ଚାଲିବ ତୋ ପାଦରେ, ତାପରେ ଚାଲିବ ଅଣ୍ଟାରେ, ଆଉ ତାପରେ ସିଧା ବାଜିବ ତୋ ମୁଣ୍ଡରେ। ବୁଝିପାରିଲୁ?
ଆଜ୍ଞା, ଆଜ୍ଞା, ଆପଣ କିଏ?
ଏଇ, ଏତେ ପ୍ରଶ୍ନ କରୁଛୁ କାହିଁକି? ଏବେ ନା ସିଧା ଡିପାର୍ଟମେଣ୍ଟକୁ ନେଇ ଯାଇକି ରଗଡ଼ି ଦେବି, ବୁଝିପାରିଲୁ? ତୋର ଯାହା ଅବସ୍ଥା କରିବି ନା ତୁ ଭାବି ବି ପାରିବୁନି। କହ, ଯାଇଥିଲୁ ରିସର୍ଟକୁ? କହ।
ହଁ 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 ହଁ, ମୁଁ ଯାଇଥିଲି, ହଁ, ମୁଁ ଯାଇଥିଲି, ମୁଁ ଯାଇଥିଲି ମ୍ୟାଡ଼ାମ, ମୁଁ ଗାଡ଼ି ନେଇକି ଯାଇଥିଲି।
କିଏ ଥିଲା ଗାଡ଼ିରେ?
ଆଜ୍ଞା, ଗାଡ଼ିରେ ମାନେ?
ଗାଡ଼ିରେ କିଏ ଥିଲା କହ।
ଆଜ୍ଞା, ଗାଡ଼ିରେ
ଦେବୁ ଗାଙ୍ଗୁଲି ଥିଲା ଗାଡ଼ିରେ?
ହଁ ହଁ, ଥିଲେ ଥିଲେ। ଆପଣ କେମିତି ଜାଣିଲେ?
ଦିବ୍ୟା ସିଂ, ଦିବ୍ୟା ସିଂ ଥିଲା କି ଗାଡ଼ିରେ?
ହଁ ହଁ, ଥିଲେ।
ଏଟା ତ ଦିବ୍ୟା ସିଂର ଗାଡ଼ି ସେ ନା?
ହଁ, ଗାଡ଼ି ମାନେ?
ଆଉ ଜଣେ ଥିଲେ ଗାଡ଼ିରେ, ଆଉ ଜଣେ ବି ଥିଲେ ଗାଡ଼ିରେ। ସେ କିଏ କହ, ସେ କିଏ?
ମୁଁ ଜାଣିନି।
କହ, ତା ନହେଲେ କିନ୍ତୁ ସୁଟ୍ କରିଦେବି। କହ।
ମୁଁ ଜାଣିନି।
କହ, ତା ନହେଲେ କିନ୍ତୁ ସୁଟ୍ କରିଦେବି।
ମୁଁ ଜାଣିନି ମ୍ୟାଡ଼ାମ, ମୁଁ ସତରେ କିଛି ଜାଣିନି, ମୁଁ ଜାଣିନି ମ୍ୟାଡ଼ାମ।
ଜାଣିନୁ ନା?
ଜାଣିନି।
ଜାଣିନୁ ନା?
ମୁଁ ଜାଣିନି।
ତୁ ତାହେଲେ ଜାଣିନୁ?
ମୁଁ ଜାଣିନି, ମୁଁ ଜାଣିନି ମ୍ୟାଡ଼ାମ। ମୁଁ ଜାଣିନି ମ୍ୟାଡ଼ାମ।
କିଏ ଥିଲା ଗାଡ଼ିରେ କହ।
ମୁଁ ଜାଣିନି ମ୍ୟାଡ଼ାମ, ମୁଁ କିଛି ଜାଣିନି।
କହ, କିଏ ଥିଲା ଗାଡ଼ିରେ କହ, ମୁହଁ ଖୋଲ। ଉତ୍ତର ଦେ, କିଏ ଥିଲା?
ମୁଁ କିଛି ଜାଣିନି ମ୍ୟାଡ଼ାମ।
କହ।
ମତେ ଛାଡ଼ି ଦିଅନ୍ତୁ ମ୍ୟାଡ଼ାମ।
କହ, ଉତ୍ତର ଦେ।
ମୁଁ ଜାଣିନି ମ୍ୟାଡ଼ାମ।
ମୁହଁ ଖୋଲିବୁନି ତ? ମୁହଁ ଖୋଲିବୁନି ତ?
ମୁଁ ଜାଣିନି, ମୁଁ ଜାଣିନି।
ସୁଟ୍ କରିଦେବି ତତେ। କହ, କହ, କିଏ ଥିଲା ଗାଡ଼ିରେ? କହ, କିଏ ଥିଲା କହ।
ମ୍ୟାଡ଼ାମ, ମାରିବେନି, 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 ମାରିବେନି ମତେ। ମୁଁ କହୁଛି, ମୁଁ କହୁଛି।
କହ, କହ, କିଏ ଥିଲା?
ସେଇ ନେତାଟା ଥିଲା, ସେଇ ନେତାଟା ଥିଲା।
ଏଇ, କୋଉ ନେତା ଥିଲା? କଣ ହେଲା କହ, କୋଉ ନେତା ଥିଲା କହ।
ମ୍ୟାଡ଼ାମ, ମୋର କିଛି ହବନି ତ? ସେମାନେ ମତେ ମାରିଦେବେ ନା?
କହ, ମୁହଁ ଖୋଲ, କହ କିଏ ଥିଲା?
ତୁଷାର, ତୁଷାର, ତୁଷାର ତୀର୍ଥ ମହାପାତ୍ର।
Oh my God, oh my God. Chiranjit, ଫୋନଟା ଦିଅ।
ହ୍ୟାଲୋ, କିଏ କହୁଛନ୍ତି?
Car number 7828, XUV, ଧଳା ରଙ୍ଗର କାର୍। ସ୍ଥାନ ରିସୋର୍ଟ। ଡେଟ୍ 23 December. ସମୟ ରାତି 12ଟା ବାଜି 30 ମିନିଟ୍।
କ'ଣ କହୁଛନ୍ତି ଆପଣ? କ'ଣ କହୁଛନ୍ତି ଆପଣ? ଏସବୁ କ'ଣ କହୁଛନ୍ତି ଆପଣ?
ଆରେ ରୁହ ରୁହ, ଏପର୍ଯ୍ୟନ୍ତ ତ ଡିଟେଲ୍ସଟା ଦେଇନି। ଗାଡ଼ି ଭିତରେ ଥିଲେ ଦିବ୍ୟା ସିଂ, ଦେବୁ ମାନେ ସେ ମହାନ୍ତି ଘରର ଜ୍ୱାଇଁ ପୁଅ, ଆଉ
ଆଉ କିଏ?
ଆଉ ଥିଲେ ତୁଷାର ତୀର୍ଥ ମହାପାତ୍ର। ଏଇ ସମୀକରଣଟା ହିଁ ମିଳୁନଥିଲା, ଏଇ ସମୀକରଣଟା ହିଁ ମିଳୁନଥିଲା। ଏକରେ ଚନ୍ଦ୍ର, ଦ୍ୱିତୀୟ ପକ୍ଷ, ତିନିରେ ନେତ୍ର। ସେ ତୃତୀୟ ନେତ୍ରଟା କାହାର? କାହାର ଆଖି ପଡ଼ିଥିଲା ସେଦିନ ରାତିରେ ରିସୋର୍ଟ ଉପରେ? କଣ ହେଲା, କଥାଟା କାନରେ ପଶୁନି ନା?
ଆପଣ କ'ଣ କହୁଛନ୍ତି? ଆପଣ ଏସବୁ କ'ଣ କହୁଛନ୍ତି?
ମୁଁ ଅଷ୍ଟମ ଆଶ୍ଚର୍ଯ୍ୟ କଥା ତ ଶୁଣିଥିବେ ନା? ମୁଁ ତାପରେ ବି ହଉଛି ଦ ନାଇନ୍ଥ ୱଣ୍ଡର। ନବମ ଆଶ୍ଚର୍ଯ୍ୟ। ଏବଂ ଏବେ ଆପଣଙ୍କ କ୍ୟାଲେଣ୍ଡରରେ ଆଜିର ତାରିଖଟାକୁ ଦାଗ ଦେଇକି ରଖନ୍ତୁ, ଆଉ ଠିକ୍ 7 ଦିନର ପରର ତାରିଖଟାକୁ ବି ଦାଗ ଦେଇକି ରଖିବେ। 7 ଦିନ ମଧ୍ୟରେ ଉଠେଇ ନେବି, ଠିକ ଅଛି? 7 ଦିନ ମଧ୍ୟରେ ଉଠେଇ ନେବି ପ୍ରମାଣ ସହିତ।
ହ୍ୟାଲୋ, ହ୍ୟାଲୋ, କିଏ ଫୋନ୍ କରିଥିଲା ମତେ? କିଏ ଫୋନ୍ କରିଥିଲା? ଦେବୁ,